ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି।
ଆର୍ଥିକ ରୂପରେ ସମ୍ପନ୍ନ ହେବାକୁ କାହାର ଇଚ୍ଛା ନଥାଏ? ପ୍ରତିଟି ବ୍ୟକ୍ତି ମନରେ ଏ ଅଭିଳାଷ ରହେ ଯେ ମୁଁ ଆର୍ଥିକ ରୂପରେ ସବଳ ହେବି, ନିଜେ ଆଉ ନିଜର ପରିବାରର ମଙ୍ଗଳ କରିବି। ସେହି କ୍ରମରେ ଆମେ ଆଜି ଜାଣିବା
କୁମ୍ଭ ରାଶି ଆଉ କୁମ୍ଭ ଲଗ୍ନ ବିଷୟରେ। କୁମ୍ଭ ରାଶି
ଆପଣଙ୍କ ଜୀବନରେ ଧନର ସ୍ଥିତି କ'ଣ ଅଛି, କେଉଁ ଦିଗରୁ ଆପଣଙ୍କୁ ଧନ ମିଳିବାକୁ ଯାଉଛି, କେଉଁ ଦିଗରୁ ଆପଣଙ୍କୁ ଲାଭ ମିଳିବାକୁ ଯାଉଛି, ଧନ ମିଳିବାର ମାଧ୍ୟମ କିଏ, ଏତେ ଖର୍ଚ୍ଚ ଯେଉଁ ଆପଣ କରୁଛନ୍ତି ସେ ଖର୍ଚ୍ଚକୁ ରୋକିବା ପାଇଁ କ'ଣ ପ୍ରତିକାର ଅଛି, ସେ ସବୁ ବିଷୟରେ ଆଜି ଆମେ ଜାଣିବା। ସେ କ'ଣ ପ୍ରତିକାର ତାହା ତ ଜାଣିବା ବର୍ତ୍ତମାନ। ତା ଆଗରୁ ଆପଣମାନେ ଯେଉଁମାନେ ଜ୍ୟୋତିଷ ଚର୍ଚ୍ଚା ସହିତ ଜଡ଼ିତ ଅଛନ୍ତି, ସେମାନେ ପ୍ରଥମେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ସେମାନଙ୍କୁ ମୋର ଅନେକ ଅନେକ ଶୁଭକାମନା। ଆର୍ଥିକ ସମ୍ପନ୍ନତା ଓ ଧନର ପରିପୂର୍ଣ୍ଣତା ପାଇଁ ଆମକୁ ସବୁବେଳେ ଧ୍ୟାନ ରଖିବାକୁ ପଡ଼ିବ ଯେ ଆମର ବିତ୍ତମନ୍ତ୍ରୀ କିଏ। ଏହି ସ୍ଥାନରୁ ଆମେ ଧନର ଦିଗ, ଏହି ସ୍ଥାନରୁ ଆମକୁ ଲାଭର ଦିଗ ବି ଜଣାପଡ଼େ। ଆଉ କେଉଁ ପଟେ ଆମର ଧନର ବ୍ୟୟ ଅଧିକ ହେବ ସେ କଥା ମଧ୍ୟ ଜଣାପଡ଼େ। ଆଉ କେମିତି ଆମେ ଧନର ପ୍ରୋଗ୍ରେସ୍ କରିପାରିବା ସେ କଥା ବି ଜଣାପଡ଼େ। ଯଦି ଆମେ ପ୍ରଥମେ ଆପଣଙ୍କ ଲଗ୍ନକୁ ଦେଖିବା, ତେବେ
କୁମ୍ଭ ରାଶି ଆଉ କୁମ୍ଭ ଲଗ୍ନର ବ୍ୟକ୍ତି, ଆପଣଙ୍କର ରାଶି ସ୍ୱାମୀ ଆଉ ଲଗ୍ନ ସ୍ୱାମୀ ଦୁଇଟି ଯାକ ଗ୍ରହ ହେଉଛନ୍ତି ଶନିଦେବ। ଆପଣଙ୍କ ଦ୍ୱିତୀୟ ଘରର ଦାୟିତ୍ୱ ଦେଇଛନ୍ତି ବୃହସ୍ପତିଙ୍କୁ। ଦ୍ୱିତୀୟ ଘର ଆମର ଧନର ଘର, ଆମର ସଞ୍ଚିତ ପୁଞ୍ଜିର ଘର। ଆମେ ଜୀବନ ଯାକ ଯାହା ବି ଜମା କରୁଛେ, ସେ ଘରର ସ୍ଥାନ ହେଉଛି ଦ୍ୱିତୀୟ ଘର। ବୃହସ୍ପତି ଆପଣଙ୍କର ବିତ୍ତମନ୍ତ୍ରୀ ବା ଧନ ଘରର ସ୍ୱାମୀ। ଆମେ ଦ୍ୱିତୀୟ ଘରେ 12 ନମ୍ବରର ରାଶି ରହିଛି। 12 ନମ୍ବର ରାଶି ହେଉଛି ମୋକ୍ଷ ତ୍ରିକୋଣର ରାଶି। ଏହା ହେଉଛି ମୀନ ରାଶି। 12 ନମ୍ବର ରାଶିଟିକୁ ମୀନ ରାଶି କହନ୍ତି ଆଉ ଏହାର ଦିଗ ହେଉଛି ଉତ୍ତର ଦିଗ। ଉତ୍ତର ଦିଗକୁ ମୀନ ରାଶି ରିପ୍ରେଜେଣ୍ଟ କରେ। ବୃହସ୍ପତି ହେଉଛନ୍ତି ଦେବଗୁରୁ। ଅନ୍ୟାୟ ଅନୀତି ଠାରୁ ଦୂରେଇ ଶୁଭ କାର୍ଯ୍ୟରୁ ଆପଣଙ୍କୁ ଧନ ବୃଦ୍ଧି କରାଇଥାନ୍ତି। ଧନ ଲାଭ ଆମେ କେଉଁଠୁ କରିବା? ଏଇଟା ତ ଗଲା ଆମର ଧନ ବୃଦ୍ଧି ବିଷୟରେ। ଆମେ ଧନ ଲାଭ କେମିତି କରିପାରିବା ବା ଧନ ଇନକମ୍ ଆମେ କେଉଁ ମାଧ୍ୟମରେ କରିପାରିବା ବା ଧନ ଇନକମ୍ କେମିତି କରିପାରିବା, କେଉଁ ଦିଗରୁ ଆମକୁ ଧନ ଲାଭ ହେଇପାରିବ। ଲାଭର କଥା ଜାଣିବାକୁ ଗଲେ ଆମେ ଯେମିତି 5 ଟଙ୍କାର ଜିନିଷ କିଣିକି 5 ଟଙ୍କାରେ ବିକ୍ରି କଲେ ସେଇଟା ଧନ କହନ୍ତି। ଆଉ 5 ଟଙ୍କାର ଜିନିଷ କିଣିକି ଯଦି ଆମେ 8 ଟଙ୍କା କିମ୍ବା 10 ଟଙ୍କାରେ ବିକ୍ରି କରୁଛେ, ସେଇଟା ଯଦି ଲାଭ କହନ୍ତି, ତାହେଲେ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଗୋଟେ ଲାଭ ଘର ଅଛି। ଲଗ୍ନଠାରୁ ଆମେ ଯେତେବେଳେ 1, 2, 3 ଗଣିଯିବା, ଯେଉଁ ସ୍ଥାନରେ ଏକାଦଶ ଘର ପଡ଼ିବ ସେ ସ୍ଥାନ ହେଉଛି ଜ୍ୟୋତିଷ ଶାସ୍ତ୍ରରେ ଲାଭର ଘର, ଏକାଦଶର ଘର ବା ଇନକମ୍ର ଘର। ଏ ସ୍ଥାନରୁ ଆମର ବ୍ୟକ୍ତିର ଇଚ୍ଛା ପୂର୍ତ୍ତି ବି ଦେଖାଯାଏ। ବ୍ୟକ୍ତି କେଉଁ ଦିଗରେ ଲାଭ କରିବ, କ'ଣ କଲେ ସେ ଧନ ପ୍ରାପ୍ତ ହେଇପାରିବ, ସେଇଟା ବି ଜାଣିଥାଉ। ଲଗ୍ନଠାରୁ ଏକାଦଶ ଭାବକୁ ଆମେ ଧନ ଲାଭ ଭାବ ଜାଣିଥାଉ। ଏକାଦଶ ଭାବରେ ଧନୁରାଶି ପଡ଼ୁଛି। ଏ ମଧ୍ୟ ବୃହସ୍ପତିଙ୍କର ରାଶି। ଗୋଟିଏ ହେଲା ଧନ ଘରର ସ୍ୱାମୀ ହେଉଛନ୍ତି ବୃହସ୍ପତି, ଯେଉଁଟା ମୀନ ରାଶିରେ ପଡ଼ୁଛି, ଦ୍ୱିତୀୟ ଘରେ ପଡ଼ୁଛି। ଆଉ ଗୋଟିଏ ହେଉଛି ଧନ ଘରର, ଧନ ଲାଭ ଘରର ସ୍ୱାମୀ ବୃହସ୍ପତି, ଯିଏ ହେଉଛନ୍ତି ଏକାଦଶ ଘରେ ଧନୁରାଶି ପଡ଼ୁଛି। ଧନୁରାଶି ଯେଉଁଠି ପଡ଼ୁଛି, ଏହା ହେଉଛି ଧର୍ମ ତ୍ରିକୋଣର ରାଶି। ଏହାର ଦିଗ ହେଉଛି ପୂର୍ବ ଦିଗ। ତେଣୁ ଯଦି ଜଣେ ବ୍ୟକ୍ତି ନିଜ ଜନ୍ମସ୍ଥାନରେ ରହି ପୂର୍ବ ଦିଗକୁ ଆଉ ଉତ୍ତର ଦିଗକୁ ଏ ଦିଗ ଦୁଇଟିରେ ପ୍ରୟାସ କରିବେ, ତାହେଲେ ଏମାନଙ୍କୁ ଠିକ୍ ଭାବେ ଧନ ମିଳିବା ଆରମ୍ଭ ହେବ ବା ଏଇ ଦିଗରୁ ଏଇ ଦିଗରେ ଥିବା ସମ୍ପର୍କୀୟମାନଙ୍କ ଠାରୁ ଏମାନଙ୍କୁ ଧନ ଲାଭ ହେବାର ଦେଖାଯାଏ। ଆଉ ଯେଉଁମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଆମେ ତ ଘରେ ରହୁନୁ, ଆମେ ଜନ୍ମିତ ଜାଗାରୁ ବହୁତ ଦୂରରେ ରହିଛୁ, ବର୍ଷ ବର୍ଷ ଧରି ବାହାରେ ରହିଛୁ, ସେ ସ୍ଥାନରେ ଆପଣ ଯେଉଁଠି ବହୁତ ବର୍ଷ ଧରିକି ରହିଛନ୍ତି ବାହାରେ, ସେ ସ୍ଥାନରେ ଆପଣ ମଧ୍ୟ ପୂର୍ବ ଦିଗକୁ ଆଉ ଉତ୍ତର ଦିଗକୁ ଦେଖନ୍ତୁ। ପୂର୍ବ ଦିଗ ଆଉ ଉତ୍ତର ଦିଗକୁ ଦେଖିଲେ ସେ ଦିଗରୁ ଆପଣଙ୍କୁ ଧନ ଲାଭ ହେବାର ଯୋଗ ମିଳିଯିବ। ସେ ଦିଗରେ ଆପଣଙ୍କର ଯଦି ସମ୍ପର୍କୀୟ ଥିବେ ବା ସାଙ୍ଗସାଥି ଥିବେ, ସେମାନଙ୍କ ଠାରୁ ମଧ୍ୟ ଆପଣଙ୍କୁ ଲାଭ ମିଳିବାର ଦେଖାଯିବ। ସେପଟ ଦିଗରେ ଯଦି ଆପଣଙ୍କର ଇନକମ୍ ସୋର୍ସ ରହୁଛି ବା ସେଠି ଆପଣ ଚାକିରି କରୁଛନ୍ତି କିମ୍ବା କୌଣସି ବିଜନେସ୍ କରୁଛନ୍ତି ସେପଟ ଦିଗରେ, ତାହେଲେ ମଧ୍ୟ ଆପଣଙ୍କୁ ପଜିଟିଭ୍ ଫଳ ମିଳିବ।
ତାପରେ ଆମେ ଜାଣିବା ଧନ ପାଇବାର ସୋର୍ସ କ'ଣ। ଦୁଇଟି ଯାକର ଘରର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ନିଜେ ଜଣେ ଧର୍ମଗୁରୁ ବା ଧର୍ମକୁ ରିପ୍ରେଜେଣ୍ଟ କରୁଥିବା ଗ୍ରହ। ତେଣୁ ବୃହସ୍ପତିଙ୍କର ନୈତିକ କାର୍ଯ୍ୟରୁ ହିଁ ଆପଣଙ୍କୁ ଧନ ପ୍ରାପ୍ତି ହେଇପାରିବ। ଦୁଇଟି ଘରର ଅଧିପତି ହେଉଛନ୍ତି ବୃହସ୍ପତି। ଗୋଟିଏ ହେଉଛି ଧନୁରାଶି, ଗୋଟିଏ ହେଉଛି ମୀନ ରାଶି। ମୀନ ରାଶିର ରହିଲେ ଦ୍ୱିତୀୟ ଘରେ, ଧନୁରାଶି ରହିଲେ ଏକାଦଶ ଘରେ। ତେଣୁ ଦୁଇଟି ଯାକ ଗ୍ରହର ଅଧିପତି ଯେହେତୁ ବୃହସ୍ପତି, ତେଣୁ ବୃହସ୍ପତି ହେଉଛନ୍ତି ଧାର୍ମିକ ଗ୍ରହ। ତେଣୁ ଯେତେ ଦାନ ପୁଣ୍ୟ କରିବେ, ସେତେ ଆପଣଙ୍କର ସେତେ ଧନ ବଢ଼ିବ। ଯେତେ ଆପଣ ଯେହେତୁ ମୀନ ରାଶି ହେଉଛି ଆପଣଙ୍କର ଧନର ଭାବ, ତେଣୁ ମୀନ ରାଶି ଏକ ଜଳତତ୍ତ୍ୱ ରାଶି ବା ଜଳ ଭଳି ଯେତେ ଆପଣ ଖର୍ଚ୍ଚ କରିବେ, ସେତେ ମଧ୍ୟ ଧନ ବଢ଼ିବ। ଧାର୍ମିକ ଅନୁଷ୍ଠାନରେ ଯଦି ବା ଆପଣ କିଛି ଯଦି ବାହାରେ ସେ ଜିନିଷ ଖର୍ଚ୍ଚ ନ କରି ଆପଣ ଧାର୍ମିକ ଅନୁଷ୍ଠାନରେ ଖର୍ଚ୍ଚ କରନ୍ତୁ, ଏହାଦ୍ୱାରା ଆପଣଙ୍କର ଧନ ବୃଦ୍ଧି ହେବ। ଯଦି କୌଣସି କ୍ଷେତ୍ରରେ ନିବେଶ କରୁଛନ୍ତି, ସେ ମଧ୍ୟ ଆପଣଙ୍କର ଧନ ବୃଦ୍ଧି ହେବାରେ ସହାୟକ ହେବ। କାଳପୁରୁଷ କୁଣ୍ଡଳୀରେ ନବମ ରାଶି ହେଉଛି ଧନୁରାଶି। ଧନୁରାଶି ନବମ ଭାବକୁ ରିପ୍ରେଜେଣ୍ଟ କରେ। ନବମ ଭାବ ଆମର ପିତାଙ୍କର ଘର ବା ଧର୍ମ ଭାବ, ଭାଗ୍ୟ ଭାବ। ଯେହେତୁ ଏକାଦଶ ଘରେ ନବମ ରାଶି ରହିଛି, ତେଣୁ ପିତାଙ୍କ ନିକଟରୁ ବହୁତ ଭାବରେ ଆପଣଙ୍କୁ ଧନ ଲାଭ ହେଇପାରେ। ନବମ ରାଶି ହେଉଛି ଭାଗ୍ୟର ରାଶି, ତେଣୁ ଭାଗ୍ୟ ଦ୍ୱାରା ଆପଣଙ୍କୁ ଧନ ପ୍ରାପ୍ତି ହେବ। ଉଚ୍ଚ ଶିକ୍ଷା ଦ୍ୱାରା ମଧ୍ୟ ଧନ ପ୍ରାପ୍ତ ହେବାର ଦେଖାଯିବ, କାରଣ ନବମ ଭାବରେ ମଧ୍ୟ ଉଚ୍ଚ ଶିକ୍ଷା ଦେଖାଯାଏ। ବୃହସ୍ପତି ଧନ ଓ ଲାଭ ଏ ଦୁଇଟି ବିଭାଗ ନିଜ ପାଖରେ ରଖିଛନ୍ତି। ତା ସହ ଇନକମ୍ ଭାବ ଆଉ ଇଚ୍ଛା ପୂରଣ ମଧ୍ୟ ବୃହସ୍ପତିଙ୍କ ପାଖରେ ଅଛି। ତେଣୁ ଗୁରୁ ବୃହସ୍ପତିଙ୍କ ଠାରୁ ଯଦି ଲାଭ ପାଇବାକୁ ଇଚ୍ଛା କରୁଛନ୍ତି, ତେବେ ଗୁରୁଜନଙ୍କୁ ଯଥାମାନ୍ୟ ସମ୍ମାନ ଦିଅନ୍ତୁ, ଧର୍ମକୁ ମାନନ୍ତୁ, ମନ୍ଦିର ବା ଧର୍ମସ୍ଥଳକୁ ଯାଆନ୍ତୁ, ନିଜର ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ। ଆଉ ଉଚ୍ଚ ଶିକ୍ଷା ଗ୍ରହଣ କଲେ କିମ୍ବା ଧର୍ମ ପୁସ୍ତକ ମଧ୍ୟ ପଢ଼ିଲେ ଆପଣଙ୍କୁ ଧନ ଇନକମ୍ ବା ଧନ ଲାଭ ହେଇପାରିବ। ତେଣୁ ଏ ତ ଗଲା ଆମର ଧନ ଇନକମ୍ କେମିତି ହେଇପାରିବ ସେ ପ୍ରଶ୍ନର ଉତ୍ତର। ତାପରେ ଆମେ ଜାଣିବା, କିଛି ଲୋକଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆମର ସବୁ ପଇସା ଆମେ ଖର୍ଚ୍ଚ ବହୁତ କରୁଛୁ ବା ବହୁତ ଇନକମ୍ କରୁଛୁ, କିନ୍ତୁ ଗୋଟିଏ ପଇସା ମଧ୍ୟ ଆମ ପାଖରେ ରହୁନି, ସବୁ ଖର୍ଚ୍ଚ ହେଇଯାଉଛି। ତେବେ ଆପଣ ଯଦି ଖର୍ଚ୍ଚ କଥା ଦେଖୁଛନ୍ତି, କାଳପୁରୁଷ କୁଣ୍ଡଳୀରେ ଖର୍ଚ୍ଚର ଭାବ ହେଉଛି ଦ୍ୱାଦଶ ଭାବ। ଏଠି କୁମ୍ଭ ରାଶି ବାବଦରେ ଯେହେତୁ ଆମେ ଆଲୋଚନା କରୁଛେ, କୁମ୍ଭ ରାଶିର ଦ୍ୱାଦଶ ଭାବରେ ମକର ରାଶି ପଡ଼ୁଛି। ମକର ରାଶି ହେଉଛି ଶନିଙ୍କର ରାଶି। ଶନିଙ୍କର ରାଶି ପଡ଼ୁଛି ଆଉ ଏଇଟା ହେଉଛି ଦକ୍ଷିଣ ଦିଗରେ ଶନିଙ୍କର ରାଶି ପଡ଼ୁଛି। ତେଣୁ ଏଠାରେ ଯଦି ଆପଣ ଟଙ୍କାକୁ ଇନଭେଷ୍ଟ କରିବେ, ତେବେ ଯାଇ ଆପଣଙ୍କର ଧନ ବୃଦ୍ଧି ହେଇପାରିବ, ନଚେତ ଆପଣ କୌଣସି ଗୋଟିଏ ଖର୍ଚ୍ଚକୁ ଆପଣ ରୋକିପାରିବେନି। ବହୁତ ଖର୍ଚ୍ଚ ହେବ, ଖର୍ଚ୍ଚର ସମସ୍ୟା ବହୁତ ଭାବରେ ଆପଣଙ୍କର ରହିବ। ଶନିଙ୍କର ଦିଗ ବି ପଶ୍ଚିମ ଦିଗ ଆଉ ଦକ୍ଷିଣ ଦିଗ ହେଉଛି ମକର ରାଶିର। ତେଣୁ ଏଇ ଦୁଇଟି ଦିଗରେ ଆପଣଙ୍କର ଧନ ଇନକମ୍ ବା ଧନ ଲାଭ ହେଇପାରିବ। ତେଣୁ ଏ ଦୁଇଟି ଦିଗ ମକର ରାଶିରେ ଯେହେତୁ ରହୁଛି, ତେଣୁ ଏ ଦିଗରେ ଆପଣ ଖର୍ଚ୍ଚ ନକରି ନିବେଶ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଧନ ଲାଭ ହେଇପାରୁନି, ବହୁତ ଗୁଡ଼ିଏ ଖର୍ଚ୍ଚ ହେଉଛି, ଖର୍ଚ୍ଚର ସମସ୍ୟାରୁ ଆପଣ ବାହାରିବାକୁ ଚାହୁଁଛନ୍ତି, ତେବେ ଏ ଦିଗରେ କିଛି ଲୁହା ଜିନିଷ ଯଦି ଦକ୍ଷିଣ ଦିଗରେ ରଖିବେ, ତାହେଲେ ପ୍ରାୟ 43 ଦିନ ଏଠାରେ କିଛି ଲୁହା ଜିନିଷ ରଖନ୍ତୁ। 43 ଦିନ ଲୁହା ଜିନିଷ ରଖିବା ପରେ ତାକୁ ନେଇ ପାଣିରେ ବିସର୍ଜନ କରନ୍ତୁ। ଏହାଦ୍ୱାରା ମଧ୍ୟ ବହୁତ ପରିମାଣରେ ଖର୍ଚ୍ଚ ଆପଣଙ୍କୁ କମିଯିବ। ଏ ମକର ରାଶି ହେଉଛି ଚର ରାଶି, ତେଣୁ ସବୁବେଳେ କିଛି ନା କିଛି ଖର୍ଚ୍ଚ କରିବା ଏମାନଙ୍କର ପ୍ରାୟ ସ୍ୱଭାବତ ଲକ୍ଷଣ ଦେଖାଯାଏ। ନିଜ ମନକୁ ସବୁବେଳେ ଏମାନେ କଣ୍ଟ୍ରୋଲ କରିବା ଉଚିତ, ନଚେତ ସବୁବେଳେ କିଛି ନା କିଛି ଖର୍ଚ୍ଚ ଏମାନଙ୍କର ଲାଗି ରହିଥାଏ। କୁମ୍ଭ ରାଶିର ଯଦି ବର୍ତ୍ତମାନ ପରିସ୍ଥିତି କଥା ଆମେ ଦେଖିବା, ତାହେଲେ କୁମ୍ଭ ରାଶିରେ ବର୍ତ୍ତମାନ ଶନି ଅଛନ୍ତି। ତେଣୁ ଶନି ଯେଉଁଠି ରହିଛନ୍ତି, ଯେହେତୁ ଖର୍ଚ୍ଚ ଭାବର ସ୍ୱାମୀ ଆଉ ନିଜର ଲଗ୍ନ ଭାବର ବି ସ୍ୱାମୀ, ତେଣୁ ଖର୍ଚ୍ଚ ଭାବର ସ୍ୱାମୀ ଯେଉଁଠି ରହିବେ ସେ ଜାଗା ଅନୁଯାୟୀ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ଯେହେତୁ ଶନି ଲଗ୍ନରେ ରହିଛନ୍ତି, ତେଣୁ ଆପଣଙ୍କୁ ଲଗ୍ନ ସମ୍ବନ୍ଧୀୟ ବା ନିଜ ଦେହ ସମ୍ବନ୍ଧୀୟ ଖର୍ଚ୍ଚ ଆପଣଙ୍କୁ କରିବାକୁ ପଡ଼ୁଥିବ। ଏ ସମୟରେ ଆପଣଙ୍କର ଦେହ ବି ଭଲ ରହି ନପାରେ। ଦେହକୁ ଆପଣଙ୍କୁ ବିଶେଷ ଭାବେ ସତର୍କ ରହିବା ଉଚିତ। ତେଣୁ ଆପଣ ଔଷଧପତ୍ର, ମେଡ଼ିସିନ ଇତ୍ୟାଦିରେ ଆପଣଙ୍କର ବହୁତ ଖର୍ଚ୍ଚ ହେଉଥିବ।
କୌଣସି ଖରାପ ଡିସିସନ୍ କାରଣରୁ ବହୁତ ଧନ ଆପଣଙ୍କର ଲସ୍ ହେଇପାରେ। ଧନ ଘରର ସ୍ୱାମୀ ହେଉଛନ୍ତି ବୃହସ୍ପତି, ବର୍ତ୍ତମାନ ତୃତୀୟ ଘରେ ଅଛନ୍ତି। ତେଣୁ ନିଜର ବା ନିଜର ସାନ ଭାଇ ଭଉଣୀଙ୍କ ଠାରୁ ଆପଣଙ୍କୁ ଧନ ଲାଭ ହେଇପାରେ, ଆଉ କିମ୍ବା ଧନ ବୃଦ୍ଧି ବି ହେଇପାରେ। ଆପଣଙ୍କୁ ଯେତେ ପରାକ୍ରମ କରିବେ, ଯେତେ ପରିଶ୍ରମ କରିବେ ମଧ୍ୟ ଆପଣଙ୍କୁ ଧନ ଲାଭ ହେଇପାରିବ। ତୃତୀୟ ପରିଶ୍ରମ ଆଉ ପରାକ୍ରମର ଘର। ତା ସହ ତୃତୀୟ ଭାବ ଆମର ସୋସିଆଲ ମିଡ଼ିଆର ଘର, ମାର୍କେଟିଂ, ଅନଲାଇନ୍ ଡିଜିଟାଲ କ୍ଷେତ୍ରର ଘର। ତେଣୁ ଆପଣଙ୍କୁ ଏସବୁ କ୍ଷେତ୍ରରେ ଗଲେ ମଧ୍ୟ ଆପଣଙ୍କୁ ଧନ ଲାଭ ହେଇପାରିବ। ତୃତୀୟ ଭାବରେ ଯେହେତୁ ବୃହସ୍ପତି ବସିଛନ୍ତି, ତେଣୁ ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଅନଲାଇନରେ କାମ କରୁଛନ୍ତି, ଡିଜିଟାଲରେ କାମ କରୁଛନ୍ତି, ସେମାନଙ୍କୁ ଭଲ ଲାଭ ମିଳିପାରେ। ଆଉ ସାନ ଭାଇ ଭଉଣୀଙ୍କର ଘର ମଧ୍ୟ ତୃତୀୟ ଘରୁ ଦେଖାଯାଏ, ତେଣୁ ସାନ ଭାଇ ଭଉଣୀଙ୍କ ଠାରୁ ମଧ୍ୟ ଆପଣ ଧନ ପାଇପାରନ୍ତି। ତେଣୁ ଯେଉଁଠି ଯେଉଁଠି ବୃହସ୍ପତି ଯିବେ, ଯେହେତୁ ଧନ ଘରର ସ୍ୱାମୀ ଆଉ ଲାଭ ଘରର ସ୍ୱାମୀ, ତେଣୁ ବୃହସ୍ପତି ଯେଉଁ ସ୍ଥାନକୁ ଯିବେ ସେହି ଭାବଜନିତ ଆପଣଙ୍କୁ ଲାଭ ଦେବେ। ଯେଉଁଠି ଯେଉଁଠି ଶନି ଗୋଚର କରିବେ, କାହିଁକି ନା ଶନି ହେଉଛନ୍ତି ଖର୍ଚ୍ଚର ଭାବ ଆଉ ଖର୍ଚ୍ଚ ଭାବର ସ୍ୱାମୀ ଆଉ ଲଗ୍ନ ଭାବର ସ୍ୱାମୀ। ତେଣୁ ଯେଉଁଠିକି ଶନି ଯିବେ ସେ ଭାବରେ ଆପଣଙ୍କୁ ସେ ଧନ, ସେ ଘର ସମ୍ବନ୍ଧୀୟ ଆପଣଙ୍କୁ ଧନ ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ଏସବୁ ଇନଭେଷ୍ଟ କରନ୍ତୁ। ଏସବୁ ଇନଭେଷ୍ଟମେଣ୍ଟ ଯଦି ଆପଣ କରିପାରିବେ, ତାହେଲେ ଆପଣଙ୍କୁ ଆର୍ଥିକ ସମୃଦ୍ଧି ହେଇପାରିବ। ଆର୍ଥିକ ପ୍ରଗତି ବୃଦ୍ଧି ପାଇଁ ଆମକୁ ନିରନ୍ତର ଭାବେ ଦ୍ୱିତୀୟ ଘରକୁ ଦେଖିବା ଉଚିତ। ଆଉ 12 ନମ୍ବର ରାଶି ଯେହେତୁ ବୃହସ୍ପତିଙ୍କର ଦ୍ୱାରା ରୁଲ୍ ହେଉଛି, ଏହା ଗୋଟିଏ ମୋକ୍ଷ ତ୍ରିକୋଣ ରାଶି। ବେଳେବେଳେ ଆପଣ ଧର୍ମଠାରୁ କର୍ମକୁ ବେଶୀ ବିଶ୍ୱାସ କରିବା ଦେଖାଯାଏ। 12 ନମ୍ବର ରାଶି ହେଉଛି ଉତ୍ତର ଦିଗକୁ ରିପ୍ରେଜେଣ୍ଟ କରେ। ତେଣୁ ଉତ୍ତର ଦିଗରେ ମାତା ଲକ୍ଷ୍ମୀ ଥାନ୍ତି ଆଉ କୁବେର ଥାନ୍ତି। ତେଣୁ ଏଠାରେ ମା ଲକ୍ଷ୍ମୀଙ୍କର ବାସ ହେବା ପାଇଁ କିଛି ଟଙ୍କାକୁ ହଳଦିଆ କପଡ଼ାରେ ବାନ୍ଧି ଉତ୍ତର ଦିଗରେ ରଖନ୍ତୁ। 10 ଟଙ୍କିଆ କିମ୍ବା 5 ଟଙ୍କିଆ କଏନ୍କୁ ଯଦି ଆପଣ ହଳଦିଆ କପଡ଼ାରେ ବାନ୍ଧିକି ଉତ୍ତର ଦିଗରେ ରଖିବେ, ତାଦ୍ୱାରା ଆପଣଙ୍କୁ ଭଲ ଧନ ଇନକମ୍ ହେଇପାରିବ। ଆଉ ଏଇଟା ଶୁକ୍ଳ ପକ୍ଷର ଗୁରୁବାର ଦିନ ଏ ଉପାୟ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଯିବ। ଏହାକୁ କଲେ ମଧ୍ୟ ଆପଣଙ୍କର ଧନର ଅଭିବୃଦ୍ଧି ହେଇପାରିବ। ତେଣୁ ଏ ତ ଗଲା କୁମ୍ଭ ରାଶି ବିଷୟରେ। ଆସନ୍ତାକାଲି ଆମେ ମୀନ ରାଶି ବିଷୟରେ ଜାଣିବା। ମୀନ ରାଶିର ବ୍ୟକ୍ତିମାନେ ତାଙ୍କୁ କି ପ୍ରକାର ଖର୍ଚ୍ଚ ରହୁଛି ଆଉ ସେମାନେ କେଉଁ ଦିଗରୁ ଧନ ଲାଭ କରିପାରିବେ, କେଉଁ ଦିଗରେ ଧନ ସଞ୍ଚୟ କରିପାରିବେ, ସେ ବିଷୟରେ ଜାଣିବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ମୋର ଭଲ ଲାଗିଥାଏ, ମୋର ବୁଝେଇବା ଶୈଳୀ ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚା ସହ ଜଡ଼ିତ ରୁହନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ଭିଜିଟ୍ କରନ୍ତୁ। ବହୁତ ଭିଡ଼ିଓ ମୁଁ ଜ୍ୟୋତିଷ ଚର୍ଚ୍ଚାରେ କୁମ୍ଭ ରାଶି ବାବଦରେ ଦେଇଛି, ଆପଣ ତାକୁ ଦେଇ ଚାହିଁଲେ ଦେଖିପାରିବେ। ତେବେ ଆସନ୍ତାକାଲି ଦେଖା ହେବା। ରହୁଛି, ନମସ୍କାର।